ବ୍ୟାଙ୍କଗୁଡ଼ିକର ଘରୋଇକରଣକୁ ନେଇ ସରକାରଙ୍କ ପକ୍ଷରୁ ବଡ଼ ପ୍ରସ୍ତୁତି ଚାଲିଛି। ଏହାକୁ ନେଇ ନୀତି ଆୟୋଗ ପକ୍ଷରୁ ତାଲିକା ଜାରି କରି କେଉଁ କେଉଁ ବ୍ୟାଙ୍କକୁ ସରକାର ଘରୋଇକରଣ କରିବେ ଓ କେଉଁ ସବୁ ବ୍ୟାଙ୍କକୁ ଏହି ତାଲିକାରୁ ବାହାର କରାଯାଇଛି। କିନ୍ତୁ ଏହି ସମୟରେ ସରକାର ଦୁଇଟି ବ୍ୟାଙ୍କ ଓ ଜେନେରାଲ ବୀମା କମ୍ପାନୀକୁ ଘରୋଇକରଣ କରିବା ପାଇଁ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଚାରୋଟି ବ୍ୟାଙ୍କ ହେବ ମର୍ଜ। ଆପଣଙ୍କୁ କହି ରଖୁଛୁ ଯେ ଅଗଷ୍ଟ 2019ରେ ମେ 10 ତାରିଖରୁ ଚାରୋଟି ବ୍ୟାଙ୍କକୁ ମର୍ଜ କରାଯାଇଥିଲା। ଏହାପରେ ଦେଶରେ ସରକାରୀ ବ୍ୟାଙ୍କ ସଂଖ୍ୟା 27ରୁ କମି 12 ହୋଇଯାଇଛି। କିନ୍ତୁ ଅନ୍ୟ ସବୁ ବ୍ୟାଙ୍କଗୁଡ଼ିକର ଘରୋଇକରଣ ପାଇଁ ବର୍ତ୍ତମାନ କେବଳ ପ୍ରସ୍ତୁତି ଚାଲିଛି। କିଛି ସେଭଳି ସ୍ଥିର କରାଯାଇ ନାହିଁ ବୋଲି ସୂଚିତ କରାଯାଇ ନାହିଁ। ନୀତି ଆୟୋଗ ପକ୍ଷରୁ ଜାରି ହୋଇଥିବା ତାଲିକାରେ କୁହାଯାଇଛି ଯେ Punjab National Bank, Union Bank, Canara Bank, SBI, Bank of Baroda O Indian bank ସାମିଲ ଅଛନ୍ତି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଏହିସବୁ ବ୍ୟାଙ୍କକୁ ଘରୋଇକରଣ କରାଯିବ ନାହିଁ। ସରକାରୀ ଅଧିକାରୀଙ୍କ ସୂଚନା ଅନୁସାରେ ଯେଉଁସବୁ ସରକାରୀ ବ୍ୟାଙ୍କଗୁଡ଼ିକୁ କନସୋଲିଡେସନ ଅଂଶ କରାଯାଇଛି, ସେଗୁଡ଼ିକୁ ଘରୋଇକରଣଠାରୁ ଦୂରେଇ ରଖାଯାଇଛି। ବିତ୍ତ ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପକ୍ଷରୁ ବଜେଟ୍ ପ୍ରସ୍ତାବ ସମୟରେ କୁହାଯାଇଥିଲା ଯେ ଦୁଇଟି ସରକାରୀ ବ୍ୟାଙ୍କ ଓ ଗୋଟିଏ ଇନ୍ସୁରାନ୍ସ କମ୍ପାନୀକୁ ଘରୋଇକରଣ କରିବା ପାଇଁ ପ୍ରସ୍ତୁତି ଚାଲିଛି। ବ୍ୟୁରୋ ରିପୋର୍ଟ, ମୋ ଖବର।